ଘର ହେଇଛି, ଦେଖ ପାଣି ଏ ଅଷାଢ଼ ମାସରେ ଠିଆ ହେଇଗଲା। ଆମକୁ ଇନ୍ଦିରାବାସ ଦିଅନ୍ତିନି। ତାପରେ ବି ମୋ ଶ୍ୱଶୁର ବାବୁ, ତାଙ୍କୁ ଆର୍ମିନିଆ, ମୋ ସ୍ୱାମୀ ଯିଏ, ତାଙ୍କୁ ଆର୍ମିନିଆ।
ଛତା ନିଅ, ଭୋଟ ଦିଅ। ଘରେ ଘରେ ବୁଲି ସରପଞ୍ଚ ବାଣ୍ଟୁଛନ୍ତି ଛତା। କହୁଛନ୍ତି, ଏ ଛତା ରଖ, ବର୍ଷା ଦିନରେ ତମ କାମରେ ଆସିବ। ସାଧାରଣ ଲୋକଙ୍କୁ ଲୋଭ ଦେଖାଇବା ପାଇଁ ଗାଁ ଗାଁ ବୁଲି ସରପଞ୍ଚ ବାଣ୍ଟୁଛନ୍ତି ଛତା। ଭୋଟରଙ୍କୁ ପ୍ରଲୋଭିତ କରି ସାଧାରଣ ଜନତାଙ୍କ ଆଖିରେ ଭୁଆଁ ବୁଲେଇ ସରପଞ୍ଚ ବାଣ୍ଟୁଛନ୍ତି ଛତା।
ମାଟିଆ ଚାଳରେ ଆମେ ଯଦି ପଡ଼ିକି ରହିବୁ, ତାହେଲେ ଲୋକମାନେ ଆମକୁ ଛି ଛାକର ବି ଆମକୁ କହୁଛନ୍ତି। ଆମେ କେତେ ପରିସ୍ଥିତି, ଲାଟିନ୍ ନାହିଁ, ଆମେ ଯାଉଛୁ ଛୁଆଙ୍କୁ ନେଇକି ଡାହାଣୀ ଗଡ଼ିଆ ଝାଡ଼ା, ଛୁଆଙ୍କୁ କାଖେଇକି ନେଇକି ଯାଉଛୁ। ଇନ୍ଦିରା ଆବାସ ଘର ଟିକେ ନାହିଁ, ଘର ଭଙ୍ଗା ଯୋଉ ଫନି ବାତ୍ୟାରେ ଘର ଆଇଲା, ସେ ପଇସା ସାର୍ ସବୁ ଖାଇଦେଲେ, ଏ ରତନା ସାର୍ ସବୁ ଖାଇଦେଲେ।
ପଞ୍ଚାୟତରେ ଛିଡ଼ା ହୋଇଥିବା ସରପଞ୍ଚ ପ୍ରାର୍ଥୀ ଏବେ ଭୋଟରଙ୍କୁ ପ୍ରଲୋଭିତ କରାଇବା ପାଇଁ ବାଣ୍ଟୁଛନ୍ତି ଛତା। କେବଳ ସେତିକି ନୁହେଁ, ଯିଏ ଭୋଟ ନ ଦେବ ତାଙ୍କୁ ସରକାରଙ୍କ ଯୋଜନାରୁ ବଞ୍ଚିତ କରାଯିବ ବୋଲି ଧମକ ମଧ୍ୟ ଦିଆଯାଉଛି।
ତାପରେ ଗାଁକୁ ରାସ୍ତା ନାହିଁ। ସବୁ ବର୍ଷ ଭୋଟ ନେଲା ବେଳେ ଭୋଟ ନେଉଛନ୍ତି, କହୁଛନ୍ତି ସବୁ ବର୍ଷ ଆମେ ରାସ୍ତା କରିଦେବୁ, ଏ ବର୍ଷ ଜିତିଲେ କରିଦେବୁ, ଆର ବର୍ଷ ଜିତିଲେ କରିଦେବୁ। ଗାଁକୁ ଗୋଟେ କାହାର ଲାଟିନି ନାହିଁ। ଆମେ ହରିଜନ ସବୁବେଳେ ସେଇ ହରିଜନ ହେଇକି ରହିଲୁ। ତାଙ୍କ ମାନେ ସବର୍ଣ୍ଣ କାଷ୍ଟ ଲୋକ ସବୁ ଜିନିଷ ପାଉଛନ୍ତି, ଡବଲ ଡବଲ ଘର। ତାପରେ ଯେତିକ ପୋଷ୍ଟ ଅଛି ତାଙ୍କର, ତାଙ୍କ ସ୍ତ୍ରୀ ରହିବେ। ଆମେ କ'ଣ ଏତେ ହରିଜନ ବୋଲି ଆମେ ସେଇ ତଳେ ତଳେ ରହିବୁ?
ଯେଉଁଭଳିଆ ରୋଡ଼ ପରିସ୍ଥିତି ଅଛି, ମାନେ ଗୋଟେ ଆମ୍ବୁଲାନ୍ସ ଯାଇପାରିବନି। ଯେଉଁଭଳିଆ ସବୁ ବିଭ୍ରାଟ କରିଛି। ଅବିକା ବି MLA ବି ଦେଇଥିଲେ 15 ଲକ୍ଷ ଟଙ୍କା, ତାକୁ NGO ସଂସ୍ଥାରେ ପୁରା ଯାଇଛି। ଏତେ ଷ୍ଟେଟମେଣ୍ଟ ମୋ ପାଖରେ ବି ଅଛି। ତେଣୁ କରିକି ଭତ୍ତା ପାଇଁକି ଲୋକଙ୍କୁ ଭତ୍ତା ଦିଆଯାଇପାରୁନି। ଆମେ ଲାଟିନ୍ କଥା କୁହାଯିବ, 8 ମାସ, ଦୀର୍ଘ 8 ମାସ ହେଲାଣି କି ରାସନ, ଯେଉଁ ରାସନ କାର୍ଡ଼ ତ ଖାଇ ଦେଇଛନ୍ତି, ସେ କଥା ଛାଡ଼, ଏ କଥା ବି ପଞ୍ଚାୟତ ସାରା ଜାଣିଛନ୍ତି। ମୁଁ କି କହିଲେ ବି ସେଇଟା ବି କିଛି ହେଇପାରିବନି। ତାପରେ ଲାଟିନ୍ର ଯେଉଁ ଦୁର୍ନୀତି କରିଛନ୍ତି, 8 ମାସ ହେଲାଣି କି ନେଇଛନ୍ତି ପରିଚୟ ପତ୍ର, ଆଧାର କାର୍ଡ଼ ଆଉ ଆମର ଯେଉଁ ଆକାଉଣ୍ଟ ବହି ଜେରକ୍ସ ନେଇଛନ୍ତି, 8 ମାସ ହେଲାଣି, ସେ ଲୋକଙ୍କୁ ବି ଦିଆଯାଇନି।
ଗଣତନ୍ତ୍ର ଶାସନରେ ଗୋଟିଏ ସାଧାରଣ ନାଗରିକ ନିର୍ବାଚନ ଆଚରଣ ବିଧି ଅନୁଯାୟୀ ନିଜ ମତ ନିଜ ସାବ୍ୟସ୍ତ କରିବା କଥା। ହେଲେ ଏଠି ହୀନ ରାଜନୀତି କରୁଛନ୍ତି ନେତା ଓ କର୍ମୀ।
କୁହାଗଲା ଯେ ଏ ଘର ଦେଖିକି ତୁ ଆସିଲୁ, ବୋହୂ ହେଇକି ଆଇଲୁ ଯେତେବେଳେ ଏ ଘର ଦେଖିକି ଆସିଲୁନୁ। ମୁଁ ଯେ କହୁଛି, ସେ ମାନେ ଏଠିକି ଯେତେବେଳେ ଆସିଥିଲେ ଗାଁକୁ, ଘର ଦେଖିକି କାହିଁ ଆସିଲେନି? ମୁଁ ଏତିକି ହିଁ କହୁଛି।
ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରୁଛନ୍ତି, ସେ ଯୋଜନା କେବଳ ନେତା ମନ୍ତ୍ରୀଙ୍କ ପାଇଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଗରିବ ଲୋକଙ୍କ ମୌଳିକ ସୁବିଧା ପାଇଁ କ'ଣ କରିବା ଦରକାର? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର ଗରିବ ଲୋକଙ୍କ ପ୍ରତି କେତେ ଚେତାବନୀ ହେଉଛନ୍ତି।
କିନ୍ତୁ ଗୋତରାରେ ଆସିକି ରାଜନୀତି କରୁଛନ୍ତି, ଏଇଟା ବଡ଼ ଦୁଃଖଦ କଥା। ଯେଉଁଭଳି ଯେଉଁ ପୂର୍ବତନ ସରପଞ୍ଚ ଥିଲେ ରତ୍ନାକର ଭାଇ, ସିଏ ବି ବହୁତ ଦଳ ପାଇଁ କାର୍ଯ୍ୟ କରିଥିଲେ, କିନ୍ତୁ ଏଭଳି ପ୍ରକାର ରାଜନୀତି ସେ କରିନଥିଲେ। ଯେଉଁଭଳି ପ୍ରକାର ରାଜନୀତି ଏଠି କରାଯାଉଛି, ସମସ୍ତଙ୍କୁ ଭୟଭୀତ କରାଯାଉଛି। ଯେଉଁ ଭୟ ଭିତରେ ଲୋକମାନେ ଛାନିଆ ହେଉଛନ୍ତି, ସାଧାରଣ ଲୋକକୁ ଲୋଭ ଦେଖାଯାଉଛି।
ଜନସାଧାରଣଙ୍କୁ ଜଣାଉନାହାନ୍ତି, ଭିତରେ ଭିତରେ ସବୁ କାମ କରୁଛନ୍ତି। ଯଦି ଆମେ ଠାକୁରଙ୍କୁ ଡାକୁଛୁ, ଗୁନି ପଣ୍ଡା ମହୋଦୟ ଯଦି ସରପଞ୍ଚରେ ସେ ୱିନ୍ କରନ୍ତି, ଆମେ ବହୁତ ଖୁସି ହେବୁ ଆଉ ଗୋତରା ଗ୍ରାମବାସୀମାନେ ବି ବହୁତ ଖୁସିରେ ରହିବେ।
ମାହାଙ୍ଗାରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।